MPV 81 ଗ୍ରାମରେ ମହାରାଜାପଲ୍ଲୀ ଡ୍ରାଇଭର ୟୁନିଅନ୍ ମହାସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଲିମେଳା ବ୍ଲକ ଓ ମାଲକାନଗିରି ଜିଲ୍ଲା ସ୍ତରର ଅନେକ ଚାଳକ ଭାଇମାନେ ଏକାଠି ହୋଇଥିଲେ। ଆଜିର ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଡ୍ରାଇଭର ସଂଘର ସହ ସମ୍ପାଦକ ପ୍ରଦୀପ ରାୟ, କାଲିମେଳା ବ୍ଲକ ସମ୍ପାଦକ ସଞ୍ଜୟ ରାୟ, ମହାରାଜାପଲ୍ଲୀ ପଞ୍ଚାୟତ କମିଟିର ନିପୁଲ ପାଲ, କୃଷ୍ଣ ହାଲଦାର, ପବିତ୍ର ରାୟ, ନିତାଇ ଚନ୍ଦ୍ର ଦେ ଆଦି ମଞ୍ଚାସୀନ ହୋଇଥିଲେ। ସୂଚନାଯୋଗ୍ୟ, ଅଞ୍ଚଳର ସବୁଠି ବରିଷ୍ଠ ଚାଳକ ସୁଭାଷ ମଣ୍ଡଳଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଏକତା ଓ ଭାଇଚାରାକୁ ବଜାୟ ରଖିବା ପାଇଁ ଓ ଡ୍ରାଇଭରମାନେ କିଭଳି ମାଦକ ଦ୍ରବ୍ୟ ସେବନ ନ କରି ଗାଡ଼ି ଚାଳନା କରିବେ, ସମସ୍ତଙ୍କୁ ବ୍ୟବହାର ଭଲ କରିବେ, ଏସବୁ ନେଇ ଏକ ସଚେତନତା କରିବା ସହ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ମାଲକାନଗିରିରୁ ଏମଡି ଇରସାଦଙ୍କ ରିପୋର୍ଟ, A1 ଓଡ଼ିଶା।